ଯାତ୍ରାରେ କ'ଣ ଯୋଉ ନୂଆ କଳାକାର ମାନେ ଯାଆନ୍ତି, ତାଙ୍କୁ ସମ୍ମାନ ମିଳେ ନାହିଁ ପ୍ରଥମେ ପ୍ରଥମେ?
କାହିଁକି ମିଳିବ ସମ୍ମାନ? ମୁଁ ତ କହୁଛି କାହିଁକି ମିଳିବ? ଗୋଟେ ବଡ଼ କଳାକାର, ଗୋଟେ ସିନିୟର ଆର୍ଟିଷ୍ଟ ଯୋଉ ସମ୍ମାନ ପାଇବ, ଯୋଉ ମର୍ଯ୍ୟାଦା ପାଇବ, ନା ମୁଁ କେବେ ପାଇବି କି?
ନା, ସମ୍ମାନର ଦି ପ୍ରକାର ଅର୍ଥ ଗୁରୁ, ଯେ ଗୋଟେ ସମ୍ମାନ ଦେଲେ ସମ୍ମାନ ମିଳେ।
ସେ ସମ୍ମାନ ମିଳିବ, ସେ ସମ୍ମାନ କଥା ପଡୁନି।
ତାହେଲେ ଗୁରୁଙ୍କୁ କୋଉ ସମ୍ମାନରେ କମି ହେଲା ପ୍ରଥମେ?
ଏମିତି ବେଳେବେଳେ ଖାଇବା ପିଇବାରେ ବି ପ୍ରୋବ୍ଲେମ୍ କରନ୍ତି। ତୁ ଗୁରୁ ଗୋଟେ କ'ଣ ଖାଇବ କ'ଣ? ଏମିତି ଥରେ ହେଇଥିଲା, ମାଛ ଭଜା ମାଗିଥିଲି ମେସ୍ରେ। ମୁଁ କହିଲି ମାଛ ଭଜା ଦିଅନ୍ତୁ, ତରକାରୀ ଦେବେନି ମୋତେ, ଭାତ ଡାଲି ମାଛ ଦେଇଦିଅ। ତୁ କ'ଣ ତୁ ପାଠ କରୁଛୁ, ମାଛ ଭଜା ଖାଇବୁ? ଏଇଟା ଭାରି ବାଧିଥିଲା। ଏଇଟା ତାକୁ ବି ମୋତେ ମାନସିକ ଯନ୍ତ୍ରଣା ଲାଗେ, ବହୁତ ବାଧିଥିଲା।
କଷ୍ଟ ହେଇଥିଲା?
ବହୁତ କଷ୍ଟ ହେଇଥିଲା। ମାନେ ଘରେ ଆମେ ମାନେ ଘରେ କ'ଣ ପରିସ୍ଥିତି ଆମ ପାଇଁ, କିନ୍ତୁ ବାହାରେ ଗଲେ ବେଳେ କ'ଣ ଭାରି ଭାରି ବାଧିଥିଲା। ଏମିତି ବହୁତ କଥା ଅଛି।
ଏଇଟା ଗୋଟେ କଳାକାରକୁ ତିଆରି ହେବାକୁ କିନ୍ତୁ ଭାରି ସାହାଯ୍ୟ କରେ।
ଏଗୁଡ଼ାକୁ ଯେତେବେଳେ ମୁଣ୍ଡକୁ ନେଇଗଲା, ତମ ଟେନସନ୍ ତମେ ପଳେଇ ଆସିବ। କିନ୍ତୁ ନା, ମୁଁ ଭାରି ଆଉ ମୋର ଗୋଟେ ବଢ଼ିଆ କଥା, ମୁଁ ବହୁତ ଏନ୍ଜୟ କରେ ଏଗୁଡ଼ାକୁ। ମୁଁ ଚାହେଁ ମୋତେ କିଏ ହଇରାଣ କରନ୍ତୁ।
ସମୟ ସମୟର କଥା।
ମୁଁ ଚାହେଁ ମୋତେ କିଏ ହଇରାଣ କରନ୍ତୁ, ମୋତେ ଶୋଧନ୍ତୁ। ଏମିତି ବି କଥା ହେଇଛି, ଯେଉଁମାନେ ସତ୍ୟ ହଇରାଣ କରନ୍ତି ସେମାନେ ବି ମୋର ଇଏକୁ ଆସିଛନ୍ତି, ମୋ ଅଣ୍ଡରକୁ ଆସିଛନ୍ତି।
ନାଇଁ ବି କମେଡି, ଯାତ୍ରା କମେଡିରେ ମୁଁ ବି ଗୁରୁ ପୃଷ୍ଟିଙ୍କର ସାଙ୍ଗ ନହେଲେ ବି ମୁଁ ପର୍ସନାଲି ତମର ବହୁତ ବଡ଼ ଫ୍ୟାନ୍।